ଏବାର କାଲି ଖୋଲବା ସବୁ ସ୍କୁଲ। ପାଗ ବଦଲିବାର ଉତାରୁ ଆଘର ଫଇସଲା ବଦଲାଲେ ରାଜ୍ୟ ସରକାର। ଜୋର ଖରା ଲାଗି ଜୁନ 26 ତକ ବଢ଼ିଥିଲା ଖରା ଛୁଟି। ସିଆଡ଼େ ସ୍କୁଲ ଖୋଲବାର କେ ବଲାଙ୍ଗୀର ପ୍ରାଥମିକ ସ୍କୁଲ ସଂଘର ବିରୋଧ। ଜୋର ଧରଲା ପାଟନାଗଡ଼ ବିଧାୟକକୁ ଆରେଷ୍ଟ କରବାର ଦାବି। ଆଜ ବେଲବୁଡ଼ା ତ ଗିରଫ ନାଇଁ କଲେ କାଲିଠାନୁ ଆନ୍ଦୋଳନ କରବାର ଧମକି ଦେଲା ଜିଲ୍ଲା ଆଦିବାସୀ ସଂଘ। ଘଟଣାକେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ, ଜବାବ ଦେଲା ବିଜେପି। କଟାବାଜିନେ ଦିନ ଦାହାଡ଼େ ବେପାରୀଙ୍କ ଠାନୁ ଲୁଟି ନେଲେ 4,85,000 ଟଙ୍କା। ବ୍ୟାଙ୍କନୁ ପଇସା ଉଠେଇ ଫେରୁଥିଲା ବେଲକେ ବ୍ୟାଗ ଝାପି ନେଲେ ଅକଲିଆ ଲୋକ, ପୁଲିସର ତନାଘନା। আর ବରଗଡ଼ର ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ସ୍ପେଶାଲିଷ୍ଟ ଡାକ୍ତର আর ଷ୍ଟାଫ ନର୍ସ ପଦ ପୂରଣ ଦାବି। ମେଡିକାଲ ଆଘେ ଆମରଣ ଅନଶନ ଥି ବସଲେ ଭିନ୍ନ ଭିନ୍ନ ସାମାଜିକ କର୍ମୀ। ସିଡିଏମ୍ଓ କହିଲେ ସରକାର ନେବେ ପଦକ୍ଷେପ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ଏବାର କାଲିଠାନୁ ଖୋଲବା ରାଜ୍ୟର ସବୁ ସ୍କୁଲ। ଇନେକରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ପାଗନେ ହଠାତ୍ ପରିବର୍ତ୍ତନ ହେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ବଦଳେଇ ଦେଇଛନ୍। ଆଘନୁ ଜୋର ଖରାର ପ୍ରଭାବକେ ଦେଖିକରି 1 ଜୁନ 18 ତାରିଖ ତକ ଛୁଟି ଘୋଷଣା କରିଥିଲେ ସରକାର। 19 ତାରିଖନେ ସ୍କୁଲ ଖୋଲବାର କେ ଥିବାର ବେଲକେ ଖରାର ପ୍ରଭାବ ଦେଖିକରି ଫେର ଘାଇ ଜୁନ 25 ତାରିଖ ତକ ଛୁଟି ବଢ଼େଇ ଦେଇଥିଲେ ସରକାର।
ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ। ଆସନ୍ତାକାଲି ସ୍କୁଲ ଖୋଲୁଛି। ମରାମତି କାର୍ଯ୍ୟ 25 ତାରିଖ ସ୍କୁଲ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଥିଲେ ଏବଂ ସେଇ ଅନୁସାରେ ମରାମତି କାର୍ଯ୍ୟକ୍ରମ ପାଇଁ ବହୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁଠି ଯେଉଁଠି ସମସ୍ୟା ଅଛି, ଯେଉଁଠିକି ରିପେୟାରେବଲ୍ ସମ୍ଭବ ନୁହଁ, ତେଣୁ ତାର ପାଖ ସ୍କୁଲରେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଏବାର କାଲକେ ସ୍କୁଲ ମାନେ ଖୋଲବାର ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ବେଲକେ ଏଟାକେ ବିରୋଧ କରିଛେ ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ବଲାଙ୍ଗୀର ଜିଲ୍ଲାନେ ଇହାଦେ ବି ତାତି ପାଖାପାଖି 40 ଡିଗ୍ରୀ ରହୁଛେ। ଏଥିଲାଗି ଏତେ ତାତିନେ ସ୍କୁଲ ଖୋଲବାର ଆର୍ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାବାର ମୁସ୍କିଲ ହେବା। ଛାତ୍ରଛାତ୍ରୀଙ୍କୁ ଛାଉ ମାରବାର ବି ଡର ରହିଛେ। ଏଥିଲାଗି ରାଜ୍ୟ ସରକାର ଆଗନୁ ନିର୍ଦ୍ଧାରିତ ହିସାବେ ଆଇବାର 25 ତାରିଖ ତକ ସ୍କୁଲ ଛୁଟିକେ ବଢ଼ାବାରଟା ନାଇଁ କରିକିରି ସକାଳୁ ସ୍କୁଲ ଲାଗି ନିଷ୍ପତ୍ତି ନଉ ବୋଲିକିରି ଦାବି କରିଛନ୍ ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ।
ଏତେ ଜୋର ଖରା ଏଇଠି ହେଉଛି, 40 ଡିଗ୍ରୀରୁ କମ୍ ହେଉନାହିଁ। ହ୍ୟୁମିଡ଼ିଟି ମଧ୍ୟ 47-48 ଡିଗ୍ରୀ ରହୁଛି। ତେଣୁ ଏତେ ଖରାରେ ପିଲାମାନେ ସ୍କୁଲକୁ ଯିବାଟା ବହୁତ କଷ୍ଟକର ହେବ। ତେଣୁ ଆମେ ଦାବି କରୁଛୁ ଯେ ଏଇଟା ଯେଉଁ ନିୟମ ଥିଲା ସରକାରଙ୍କର, ସେଇଟାକୁ 25 ତାରିଖ ପର୍ଯ୍ୟନ୍ତ ସେଇଟାକୁ ଲାଗୁ କଲେ ଭଲ ହେବ ବୋଲି ଆମେ ଦାବି କରୁଛୁ।
ଇ ବରଷ +3 ନେ ନାଁ ଲେଖା ଲାଗି ପ୍ରକାଶ ପାଇଛେ ବିଜ୍ଞପ୍ତି। ଏଥିଲାଗି ଆଇବାର 24 ତାରିଖନୁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନର ଶେଷ ତାରିଖ ଜୁଲାଇ 8 ତାରିଖ ରହିଛେ। ଜୁଲାଇ 11 ତକ ହାର୍ଡ କପି ସାମ୍ସ ରିସୋର୍ସ ସେଣ୍ଟରନେ ଦାଖଲ କରିବେ ଛାତ୍ରଛାତ୍ରୀ। ସେଥିଲାଗି ଜୁଲାଇ 18 ନେ ପହଲା ମେରିଟ୍ ଲିଷ୍ଟ ଆର୍ ଅଗଷ୍ଟ 5 ତାରିଖ ନେ 2 ନମ୍ବର ମେରିଟ୍ ଲିଷ୍ଟ ପ୍ରକାଶ ପାଇବା। ଅଗଷ୍ଟ 24 ତାରିଖ ନୁ ପାଠପଢ଼ା ମୂଲ ହେବା ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି।
ଉଚ୍ଚଶିକ୍ଷା ବିଭାଗ ତରଫରୁ +3 admission process 24th June 2019 ର ଆରମ୍ଭ ହେବ ଏବଂ ପିଲାମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି ଯେ ଆମର ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସଟା ଅନଲାଇନ୍ରେ ହୁଏ, ତେଣୁ ଏଇଟା ଅନଲାଇନ୍ରେ ଆଡ଼ମିସନ୍ଟା ପିଲାମାନେ ଆପ୍ଲାଏ କରିବେ 24 ଜୁନ୍ରୁ ଏବଂ ଏ ପ୍ରୋସେସ୍ ଚାଲିବ up to 8th July. The last date of online application is 8 July.
ଜେଙ୍କୁ ଉଠବସ କରେଇଥିବାର ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ଘଣ୍ଟ ଘୋଡ଼ଉଛନ୍ ନବୀନ ସରକାର। ଜାନି ଶୁନି ବେଲ୍ ଲାଗି ସମିଆ ବି ଦେଉଛନ୍। ବିଧାୟକର ଗିରଫ ଦାବି କରି ଇ ମାମଲାନେ ନବୀନକୁ କଡ଼ା ସମାଲୋଚନା କରିଛେ ବିଜେପି। ଆଗନୁ ବି ଖୋବଥର ଅପରାଧୀଙ୍କୁ ନବୀନ ଢାପୁଥିବାର ବୋଲି ଆଜି ଗୋଟେ ପ୍ରେସମିଟ୍ ନେ ଇ ଅଭିଯୋଗ କରିଛେ ବିଜେପି। ଆମେ ଆଗନୁ ବି ବିଧାୟକର ଗିରଫ ଦାବି କରିଥିଲୁ, ହେଲେ କିଛି ନାଇଁ ହେଇଥିଲା ବୋଲିକିରି ସେ କହିଛନ୍। ସେନ୍ତା ସାଂସଦ ଅନୁଭବ ମହାନ୍ତିଙ୍କ ନାଁନେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ମାମଲା ନେ ବି ଅଭିଯୋଗ ହେଲା ଉତାରୁ ବି କାଞ୍ଚ କେନ୍ସି ପଦକ୍ଷେପ ଗ୍ରହଣ ନାଇଁ କରାଯିବାର ତାର ଉପରେ ସୱାଲ ଉଠୁଛି। ଲେଖାଶ୍ରୀଙ୍କର ଅଭିଯୋଗର ଜବାବ ରଖିଛନ୍ ମନ୍ତ୍ରୀ ନବ ଦାସ।
ଯେଉଁଭଳି ଭାବରେ ଉପରମୁହାଁ ହେଇକରି ଜଣେ ବିଧାୟକ ଏଭଳି ଅସଦାଚରଣ କରିଛନ୍ତି, ତୁରନ୍ତ ଯେଉଁ ଆଇନର ଦୋହାଇ ନବୀନ ବାବୁ ବାରମ୍ବାର ଦିଅନ୍ତି, ସେଇ ଆଇନ ଅନ୍ତର୍ଗତ ଏ ବିଧାୟକଙ୍କୁ ତୁରନ୍ତ ଗିରଫ କରାଯାଉ। ବିଧାନସଭା ଆରମ୍ଭ ହେବା ଆଗରୁ ତାଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଘଣ୍ଟ ଘୋଡ଼େଇଛନ୍ତି? ଆଉ ଆମେ ସିଧାସଳଖ ଦାବି ଯେ ମୁଖ୍ୟମନ୍ତ୍ରୀ ହିଁ ଘଣ୍ଟ ଘୋଡ଼େଇଛନ୍ତି ସରୋଜ ମେହେରକୁ। ପ୍ରମାଣିତ ହେଲା ପରେ ଯେ ଭୁଲ କାମ ହେଇଛି, ତାଙ୍କୁ ଗିରଫ ନ କରିବା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ସରୋଜ ମେହେର ଖୁଲେଆମ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ଦେଉଛନ୍ତି ବେଲ୍ ନେବା ପାଇଁକି, ମୁଖ୍ୟମନ୍ତ୍ରୀ ତାଙ୍କର ଅପରାଧକୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଶାସକ ଦଳ କେବେ ସୁରକ୍ଷା ଦିଏ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଜାଣିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ସି।
ସିଆଡ଼େ ପାଟନାଗଡ଼ ବିଧାୟକକୁ ଗିରଫ ଦାବିନେ ଅଟଳ ରହିଛେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଜି ସନ୍ଧ୍ୟା ତକ୍ ବିଧାୟକକୁ ଗିରଫ କରା ନାଇଁ ଗଲେ କାଲିଠାନୁ ଆନ୍ଦୋଳନ କରବାରକେ ଧମକ ଦେଇଛେ ଆଦିବାସୀ ସଂଘ। ତାର ସାଙ୍ଗେ ଏସ୍ପିଙ୍କର ଅନୁରୋଧକେ ବି ସଂଘ ପ୍ରତ୍ୟାଖ୍ୟାନ କରିଛେ। ଏସ୍ପିଙ୍କର ସାଙ୍ଗେ ଆଲୋଚନା ବିଫଳ ହେବାର ଉତାରୁ ଆଇବାର 26 ନେ ବିଧାନସଭା ଘେରାଉ କରବାରକେ ବି ଧମକ ଦେଇଛେ ସଂଘ। ଆର ଆଡ଼େ ଆଦିବାସୀ କଲ୍ୟାଣ ସଂଘ ସାଙ୍ଗେ ଆଲୋଚନା ଉତାରୁ ଏସ୍ପି କହିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛେ, ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ହେବା। ବଲାଙ୍ଗୀର କଣ୍ଟାବାଞ୍ଜିନେ ଦିନ ଦାହାଡ଼େ 4,85,000 ଟଙ୍କା ଲୁଟ୍ ଅଭିଯୋଗ। ଅଭିଯୋଗ ହିସାବେ ବ୍ୟବସାୟୀ କିଶୋର କୁମାର ଅଗରୱାଲଙ୍କର ମ୍ୟାନେଜର ସୁନୀଲ ଶର୍ମା କଣ୍ଟାବାଞ୍ଜି ଏସ୍ବିଆଇ ଶାଖାନୁ ପଇସା ଉଠେଇ ଗୋଟେ ସ୍କୁଟି ଘୁଚୁଥିଲେ। କିଶୋରଙ୍କର କଣ୍ଟାବାଞ୍ଜି ଠାନେ ଥିବାର ଘରଠାନୁ ମାତ୍ର କିଛି ଦୂରେ ଗୋଟେ ପଲସରନେ ଦୁଇ ଜଣ ବଦମାସ ଆସି ସ୍କୁଟିନୁ ପଇସା ବ୍ୟାଗ ଝାମ୍ପି ନେଇ କେନାଡେ ଫେରାର ହେଇଯାଇଛନ୍। ଇନେଇକରି କଣ୍ଟାବାଞ୍ଜି ଥାନାନେ ବେପାରୀ ଜଣଙ୍କ ଅଭିଯୋଗ କରବାର ଉତାରୁ ପୁଲିସ ଛାନଭିନ ଚଲିଛେ।
ଆଜି କଣ୍ଟାବାଞ୍ଜି ପାଖାପାଖି 11:30 ସମୟରେ ଷ୍ଟେଟ୍ ବ୍ୟାଙ୍କରୁ ସୁନୀଲ ଶର୍ମା ବୋଲି ଜଣେ ଲୋକ ସ୍କୁଟିରେ 4 ଲକ୍ଷ 45 65, 85,000 ଧରିକି ସେ ଆସିଲା ବେଳକୁ ସେ ସ୍କୁଟିରେ ରଖିଥିଲେ। ଦୁର୍ବୃତ୍ତମାନେ ପଛଆଡ଼ରୁ ମୋଟରସାଇକେଲ ଦୁଇ ଜଣ ଗୋଟେ ଆପାଚି ଗାଡ଼ିରେ ଆସିକି କାଢ଼ିକି ଟଙ୍କା ନେଇକରି ପଳେଇଗଲେ। ଆଉ CCTV footage ଏଗୁଡ଼ାକ ଯାଞ୍ଚ କରାହେଉଛି।
ବରଗଡ଼ ଜିଲ୍ଲା ବିଜେପୁର ଡାକ୍ତରଖାନାନେ ସ୍ପେଶାଲିଷ୍ଟ ଡାକ୍ତର ପୋଷ୍ଟ ପୂରଣ ଲାଗି ଆମରଣ ଅନଶନରେ ବସିଛନ୍ ସାମାଜିକ କର୍ମୀ। ବିଜେପୁର ଡାକ୍ତରଖାନା ଆଗାଡ଼େ ବହୁତ ସାମାଜିକ କର୍ମୀମାନେ ଇ ଆମରଣ ଅନଶନରେ ବସିଛନ୍। ବହୁତ ଦିନ ହେଲା ଇ ଡାକ୍ତରଖାନାନେ ଦରକାର ହିସାବେ ଡାକ୍ତର ନାଇନ, ଲୁକେ ବନେ ହଇରାଣ ହେଉଛନ୍। 18 ତାରିଖ ଭିତରେ ଦାବି ପୂରଣ ନାଇଁ ହେଲେ ଆମରଣ ଅନଶନର ଧମକ ଦିଆଯାଇଥିଲା। ହେଲେ ଆଜି 20 ହେଇଯାଇଥିବାର ବେଲକେ ଅନଶନ ଚାଲିଛେ। ଇଥି ଜଣେ ସାମାଜିକର ଦେହ ଖରାପ ହେଇଯାଇଥିବାର ବେଲେ ତାଙ୍କର ବରଗଡ଼ ଅଣାଯାଇଛେ। ଇନେଇକରି ବରଗଡ଼ ସିଡିଏମ୍ଓଙ୍କୁ ପଚରାବାନୁ ସେ କହିଛନ୍ ଉପରର ଅଧିକାରୀଙ୍କୁ ଜଣେଇ ଦିଆଯିବା ବୋଲିକିରି।
ତ ଆମେ ଯେନ୍ ନାହିଁ ନଥିବା ଯେନ୍ ଅସୁବିଧାରେ ପଡ଼ୁଛୁଁ, ସେଥିଲାଗି ଆମେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭଚିନ୍ତକ ଚେତନାଶୀଳ ବ୍ୟକ୍ତିମାନେ ଆମେ ଚିନ୍ତା କଲୁ ଏବଂ ସରକାରକେ ଜଣାବାର ଲାଗି ଆମରଣ ଅନଶନରେ ବସୁନୁ 7 ଜଣ। ସେଦିନ କାଲି ମୋର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବେଶୀ ଖରାପ ହେଇଗଲା, ଯେନ୍ଥିଲାଗି କି ମୋତେ ବରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆନବାର୍କେ ପଡ଼ଲା। ମୋର ବିଭିନ୍ନ ସମସ୍ୟା ଯେନ୍ ଅଛେ, ମେନଲି ତ ଡାକ୍ତର ସମସ୍ୟା, ସ୍ୱାସ୍ଥ୍ୟ ସେବା ଯଦି ଠିକ୍ ନ ରହେ ତ ଆମେ ସମସ୍ତେ ଭୁଷୁଡ଼ି ଯିମୁ। ସେଥିର୍ଲାଗି ଆମର ମାନଙ୍କର ଏଇ ଆନ୍ଦୋଳନଟା ଜାରି ରହିଛି।
ଆମେ ଇତିମଧ୍ୟରେ ଡେପୁଟେସନ୍ ବେସିସ୍ରେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟକୁ ପଠାଇ ସାରିଛୁ। ଆଉ ଯେହେତୁ ପରମାନେଣ୍ଟ ପୋଷ୍ଟିଂ ଆମ ଲେଭେଲରେ ସମ୍ଭବ ନୁହେଁ, ଆମେ ସରକାରଙ୍କୁ ଏ ବିଷୟରେ ଲେଖିଛୁ ଏବଂ ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ଆମେ ଆଶା କରୁଛୁ। ନାଇଁ, ଡାକ୍ତର ସମସ୍ୟା ସମଗ୍ର ବରଗଡ଼ ଜିଲ୍ଲାର, ଖାଲି ବରଗଡ଼ ଜିଲ୍ଲା କାହିଁ, ସମଗ୍ର ଓଡ଼ିଶାରେ ମଧ୍ୟ ଡାକ୍ତର ସର୍ଟେଜ୍ ଅଛନ୍ତି ଏବଂ ସେଇ କମ୍ ସଂଖ୍ୟକ ଡାକ୍ତର ଏଇଟା ମ୍ୟାନେଜ୍ କରିବାକୁ ପଡ଼ୁଛି।
ସମ୍ବଲପୁର ସହରରେ ଚାଲିଥିବାର ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରି ଅନଲାଇନ୍ ସଟ୍ଟା ଠାପ କରି ତିନି ଜଣଙ୍କୁ ଗିରଫ କରିଛେ ସମ୍ବଲପୁର ପୁଲିସ। ଚଢ଼ଉ ବେଲକେ ବହୁତଟେ ସିମ୍ କାର୍ଡ, ତିନିଟା କମ୍ପ୍ୟୁଟର, 8000 ଟଙ୍କା ବି ଜବତ କରାଯାଇଛେ। ପହଲା ଥର ଲାଗି ଅନଲାଇନ୍ ଜୁଆ ଆଡ୍ଡା ଉପରେ ଚଢ଼ଉ କରିକିନା ପୁଲିସ ସଫଳତା ହାସଲ କରିଥିବାର ଏସ୍ଡିପିଓ ଗୋଟେ ପ୍ରେସମିଟ୍ ନେ କହିଛନ୍।
ସବୁ କମ୍ପ୍ୟୁଟର ଏସେସରିଜ୍, ବ୍ୟାଟେରୀ ସବୁ ଯାକର ସାଙ୍ଗରେ 3720 ଟଙ୍କା ଜବତ କରାହେଇଥିଲା ତାଙ୍କଠାରୁ। ଏବଂ କ୍ଷେତରାଜପୁର ଏରିଆ ଅମରିପଡ଼ା ବଡ଼ବଜାର ସେଠୁ ହନିଫ ଖାନ ବୋଲିକି ତାଙ୍କୁ ଧରା ହେଇଥିଲା, ତାଙ୍କଠୁ 2400 ଟଙ୍କା ଆଉ ସବୁ କମ୍ପ୍ୟୁଟର ଏସେସରିଜ୍ ଧରା ପଡ଼ିଥିଲା। ଇ ପରିକା ସଟ୍ଟାରେ ଏଇଟା ପ୍ରତ୍ୟେକ ଅଧା ଘଣ୍ଟାରେ ତାର ରେଜଲ୍ଟଟା ବାହାରି ଯାଉଛି, ଯେନ୍ଟାକି ଜଣେ 10 ଟଙ୍କା ଯଦି ଖେଳବା ଟିକେଟଟେ କାଟିକିରି, ସେ ଯଦି ଅଧା ଘଣ୍ଟାରେ ରେଜଲ୍ଟ ତାର ନମ୍ବରଟା ଆସିଗଲା ବେଲେ ସେ 100 ଟଙ୍କା ପାଉଥିବ।
ଗାଁ ଛାଡ଼ିଲେ ଛଅଟା କୁଟୁମ, ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲାନେ। ଜିଲ୍ଲାର କୁରେସିଆପଡ଼ାର ଛଅଟା ପରିବାର ଗାଁ ଛାଡ଼ିକିରି 3 କିଲୋମିଟର ଦୂର ଭରୁଆମୁଡ଼ା ଗାଁକେ ଛୁଆପିଲା ଧରିକିରି ପଲେଇଛନ୍। 15 ଦିନ ହେଲାନ ସେମାନେ ଜୀବନ ବିକଲଥି ଗାଁ ଛାଡ଼ିକିରି ପଲେଇଛନ୍। କାରଣ ଗାଁର ଜଣେ ଲୋକ ଧନୁଶର ଧରିକିରି ଲୋକଙ୍କୁ ମାରବା ଲାଗି ଧମକ ଦେବାନୁ ଗାଁ ଛାଡୁଛନ୍ ଲୁକେ। ଲୁକେ ନିଜର ଘରଦ୍ୱାର ଛାଡ଼ି ଦେଇଥିବାର ବେଲକେ ଆଗକେ କେନ୍ତା ଚଲବେ ସେ ଚିନ୍ତାନେ ପଡ଼ିଛନ୍। ସିଆଡ଼େ ଘଟଣା ବାବଦେ କୋମନା ଥାନାନେ ମାମଲା ଲିଖିତ ହିସାବେ ଅଭିଯୋଗ କରାହେଇଛେ। ଘଟଣାର ତଦନ୍ତ ବି ଚାଲିଛେ। ଲୋକଙ୍କୁ ବୁଝାସୁଝା କରି ତାଙ୍କର ଗାଁ କୁରେସିଆ ପଡ଼ାକେ ପଠାବାରକେ ଚେଷ୍ଟା ଚାଲିଥିବାର କହିଛନ୍ ତଦନ୍ତକାରୀ ଅଧିକାରୀ।
ସେ ତ ମାରି ପିଟି ଧଉସେ, ଘରକେ ସମୟ ନି ଦେ ବୋଲୁ ସେ। ଆମେ କେନ୍ ହିପାସେ ଘରେ ରହିମୁ? ଆମର୍ ଘର ଦ୍ୱାର ଏତ୍କି ଅଛି, ପରିବାରୀ ଧନ ସମ୍ପତ୍ତି ସବ୍ ଅଛେ। କେହି ସେମାନେ ନି ଯାଉସତ୍, କେଁ କରୁସତ୍ ଆମେ ଜନା ନି ନା। ଘରକେ ଯିବାର୍ ନି ଗଲେ ତ ମାରିଦେମି, ଠେସିଦେମି ବାଟେ ଘାଟେ ବୋଲୁ ସେ।
ଗତ ଜୁନ୍ 2 ତାରିଖରେ ଭୋରାମୁଣ୍ଡାର ଦୁଇ କେସ୍ ହେଇଥିଲା, ଆଉ ଜଣେ ଇଞ୍ଜୁର୍ଡ଼ ଥିଲା। ଦୁଇ ଜଣକୁ ଆମେ ଫରୱାର୍ଡ଼ କରିଛୁ। ଆଉ ତାଙ୍କର କେମିତି ନିଜର ଗାଁକୁ ସେମାନେ ଫେରିବେ, ତାର ପ୍ରୟାସ ସମାଧାନ କରିକି ଆମେ ଚଲେଇଛୁ।
କଳାହାଣ୍ଡି ଜିଲ୍ଲାର ଅଗ୍ନିଶମ ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ମକଡ୍ରିଲ୍ ହୋଇଯାଇଛି। କଳାହାଣ୍ଡି ଏଡିଏମ୍ ସରୋଜ ଶ୍ରୀ ଚନ୍ଦନ ଆନୁଷ୍ଠାନିକ ହିସାବେ ଯୋଗ ଦେଇକରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ, ଲୋକଙ୍କୁ ସଚେତନ କରିଥିଲେ। କଟାବାଜି ବ୍ଲକର ବ୍ଲକ ଅଫିସ ପରିସରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଗୋଟେ ସଚେତନତା ସଭା ଆର୍ ମକଡ୍ରିଲ୍ ହେଇଛେ। ଘରେ ହଉ କି ସ୍କୁଲ ହଉ କି ଯେନେ ଭିଡ଼ ଥିବା ସେନ୍ତା ଜାଗାନେ ନିଆଁ ଲାଗିଲେ ସେ ପରିସ୍ଥିତିନେ କାଣା କରାଯିବା ସେଟାକେ ଦେଖାଯାଇଥିଲା। ଧରମଗଡ଼ ଠାନେ ବି ବିପର୍ଯ୍ୟୟ ମୁକାବିଲା ନେଇକରି ଅଗ୍ନିଶମ ବିଭାଗ ଆର୍ ପ୍ରଶାସନର ମିଳିତ ଚେଷ୍ଟାନେ ସଚେତନତା କାର୍ଯ୍ୟକ୍ରମ ହେଇଛି। ମକଡ୍ରିଲ୍ କରାଯାଇକରି ସମସ୍ତଙ୍କୁ ସଚେତନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ଅଫିସ ଆଗେ ମକଡ୍ରିଲ୍ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କେନ୍ତା କରାଯିବା ସେ ବାବଦେ ନୂଆପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡେମୋ କରି ବୁଝେଇଥିଲେ। ହେନ୍ତା ବିନକା ଠାନେ ବି ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଶିବିର ହେଇଯାଇଛେ। ସରକାରୀ ବେସରକାରୀ ଅଫିସନେ ନିଆଁ ଲାଗିଲେ କେନ୍ତା ପଦକ୍ଷେପ ନିଆଯିବା ସେ ବାବଦେ ବୁଝେଇଥିଲେ। ବଲାଙ୍ଗୀର ଗାନ୍ଧୀ ଭବନ ପରିସରରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ସଚେତନତା ସଭା ଆର୍ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାନେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ବାବଦେ ଅତିଥିମାନେ ସଚେତନ କରିଥିଲେ। ସଭାନେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଆର୍ ଆଶା କର୍ମୀମାନେ ଯୋଗ ଦେଇଥିଲେ। ସଭା ଉତାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମକଡ୍ରିଲ୍ ଦେଖିଥିଲେ। ମିର୍ଚା ଚାଷ ଲାଗି ବନେ ଜନାଶୁନା ପଶ୍ଚିମ ଓଡ଼ିଶାର କୁଚିଣ୍ଡା। ହେଲେ ଇହାଦେ କୁଚିଣ୍ଡା ଅଞ୍ଚଳରେ ଇ ଚାଷ କରବା ଲାଗି ନାଇଁ ମଙ୍ଗବାର ଚାଷୀ। କାରଣ ଗୁଟେ ଯେ ଚାଷକେ ପାଏନ୍ ମଡ଼ାବାର ଲାଗି ନାଇନ କେନ୍ସି ରକମର ସୁବିଧା। ଏକର ଏକର ଚାଷ କରୁଥିବାର ବେଲକେ ପାଏନ୍ ମଡ଼ାବାର ସୁବିଧା ନାଇଁ ଥିବା ଲାଗି ଚାଷ କରବାରକେ ମନ ନାଇଁ କରବାର ଚାଷୀ।
ଲାଲ ଜର୍ଜର ମିର୍ଚା ଠାନେ ଠାନେ ଗଦା ହେଇକରି ଶୁଖା ଯାଇଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ସିଜନ ଆସିଲେ ଇଠାନର ଲୁକେ ଏକର ଏକର ଜମିନେ ମିର୍ଚା ଚାଷ କରିଥିସନ୍। ଚାଷୀ ଅମଲ କରି କରି ମଣ୍ଡିକେ ଆନିକରି ବିକ୍ରି କରି ଭଲ ଦୁଇ ପଇସା ପାଇଥିସନ୍। ହେଲେ ଇଥର ଚାଷୀଙ୍କର ମୁର୍ଦୁଖା ପାଲଟିଛେ ଚାଷକେ ପାଏନ୍ ମଡ଼ାବାର ଲାଗି। ଜଳସେଚନର କେନ୍ସି ସୁବିଧା ନାଇଁ ଥିବାର ଲାଗି ମିର୍ଚା ଚାଷ କରି କରି କେତେ ଚାଷୀ ଘାଟା ସହୁଛନ୍।
ମିର୍ଚା ଚାଷ ତ ଆମର ଏରିଆରେ ବହୁତ ହଉଥିଲା ଆଗେ, ବହୁତ ବହୁତ ମିର୍ଚା, ବାମଡ଼ା ମିର୍ଚା ବୋଲେ ମହା ମୁସ୍କିଲ। ମିର୍ଚା ବହୁତ ଆଡ଼େ ଯାଉଥିଲା, ଚକ୍ରଧରପୁର ଆଡ଼େ ଯାଉଥିଲା, ଚାଇବସା ଯାଉଥିଲା। ଏବେ ମିର୍ଚା ବହୁତ କମିଗଲା, ପାଣି ବି କମିଗଲା ବୋଲେ ମିର୍ଚା ଚାଷ ବହୁତ କମିଯାଇଛେ। ଚାଷୀଙ୍କୁ ବି ପୋଷାବାର ନି ବୋଲୁଛନ୍। ଆଉ ରେଟ୍ ତ ହେନ୍ତେ 80, 90, 100 ଭିତରେ ଚଲୁଛେ ରେଟ୍ ଏଖେନ୍ ବି।
ବର୍ଷ ବର୍ଷ ଧରିକରି ମିର୍ଚା ଚାଷ କରି କରି ଚଲୁଥିବା ଚାଷୀ ପାଏନ୍ ମଡ଼ାବାର ଅସୁବିଧା ଲାଗି ଚାଷ କରବାରକେ ମନ ନାଇଁ କରବାର। ସିଆଡ଼େ ଇ ବାବଦେ ଏମ୍ଆଇ ବିଭାଗର ଅଧିକାରୀ କାଣା କହୁଛନ୍ ଶୁନମା।
ସେଠି ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟକୁ ଯଦି ସେମାନେ ପରାମର୍ଶ କରି ସରକାରୀ ଯୋଗେ ଭାବେ ନେଇପାରିବେ, ପାଣି ସିଧାସଳଖ ଚେକ୍ ଡ୍ୟାମ୍ରୁ ଉଠେଇ ନେଇପାରିବେ ବା ସେମାନଙ୍କ କ୍ଷେତମାନଙ୍କରେ ବୋରୱେଲ୍ ତିଆରି କରି ମଧ୍ୟ ପାଣି ପାଇପାରିବେ, ଆଉ ଯାହାଦ୍ୱାରା କି ଆମର ଯେଉଁ ୱାଟର ଲେଭେଲ୍ ଯେଉଁ ଚେକ୍ ଡ୍ୟାମ୍ କରିବା ଦ୍ୱାରା ଉପର ସ୍ତର ଜଳସ୍ତର ବଢ଼ୁଛି। ତେଣୁ ଲିଫ୍ଟ ଯୋଗେ ଏଇଟା ମଧ୍ୟ ଭଲ ସାହାଯ୍ୟକାରୀ ହେଇପାରିବ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ମରଜନ୍ତା ପାଲଛେ ବିନକା କଟାପାଲି ଫପସି ରାସ୍ତା। ଇ ରାସ୍ତାନେ 30 ବରଷ ହବା ମାଇଟ ମୁଠେ ନାଇଁ ପଡ଼ିଥିବାର ବେଲକେ ରାସ୍ତାର ଅବସ୍ଥା ଅତି ବେହାଲ ହେଇ ପଡ଼ିଛେ। ପାଖାପାଖି 5 କିଲୋମିଟର ରାସ୍ତାଟା ଯାଇଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କଟାପାଲିନୁ ଫପସି ଗାଁ ତକ। ଇ ରାସ୍ତାନେ ପାଖାପାଖି 17 ଖଣ୍ଡ ଗାଁ ଲୋକେ ଦିନକେ ଯା ଆସ କରୁଛନ୍। ହେଲେ ଟିକେ ବର୍ଷା ହେଲେ ଆର୍ ଯାଇ ଆସି ନାଇଁ ପାରବାର ଇଠାନ ଲୋକେ। ଗାଡ଼ି ମଟର ତ ଦୂରର କଥା, ଚାଲିକିରି ଯିବାଟା ବି ଇଠାନେ ମୁସ୍କିଲ ହେଇ ପଡୁଛେ। ଆର୍ ସଗଡ଼ିଆ ମାନଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଏନ୍ତା କି ଦରକାର ବେଲକେ ଗାଁକେ ଆମ୍ବୁଲାନ୍ସ ମାନେ ବି ଆସି ନାଇଁ ପାରବାର। ଇତାର ମରାମତି ଲାଗି ଲୋକେ ବାରମ୍ବାର ଦାବି କରୁଥିଲେ ବି କିଏ ନାଇଁ ଶୁନବାର। ସିଆଡ଼େ ଇ ବାବଦେ ଅଭିଯୋଗ ହେଲେ ପଦକ୍ଷେପ ନେବେ ବୋଲି ବିନକା ବିଡିଓ କହିଛନ୍।
ଆଜ୍ଞା, ଏ ଦୀର୍ଘ 30 ବର୍ଷ ହେଲାନ, କୌଣସି ବେମାରୀ ନେବା ଲାଗି ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ଆସବାର୍କେ। ଛାତ୍ର ଗୁଡ଼ାକ ସ୍କୁଲକେ ପଢ଼ି ଯିବାର୍ ଲାଗି ବି ସୁବିଧା ନାଇଁ ପାବାର୍କେ। ରୋଡ଼ ରାସ୍ତା ଖରାପ ଅଛି ଯେ ଗେଟି ଖାଲ ଢିପ୍ ହେଇଯାଉଛେ।
ତ ଆମେ ସରକାରକେ, ପ୍ରଶାସନକେ ଯାହା କହିଲେ ବି ଆମର କଥା କୌଣସି ଗ୍ରହଣ ନାଇଁ କରବାର୍ କି ନାଇଁ ଶୁଣବାର୍ କି।
ମୁଇଁ ଜାଣିଲା ଦିନୁ ମୋତେ 36 37 ବର୍ଷ ହେଲା ଯେ ଇ ରାସ୍ତାର ଉନ୍ନତି ମୁଁ ତ ନାଇଁ ଜାଣବାର୍। କିନ୍ତୁ ସରକାର ବାହାଦୁର କାଁ କହୁଛନ୍ ବୋଇଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆର୍ କାଁ ଯୋଜନା ବାହାରୁଛି କେତେନେଟେ, କିନ୍ତୁ ଆମେ କାଁ ଅଭିଶାପ ଜୀବନ ନେଇକରି ଆଇଛୁଁ ଯେ ଆମର୍ ଲାଗି ରାସ୍ତା ନାଇଁନ। ଏନ୍ତା ଦୁଃଖରେ ପଡ଼୍ସୁଁ ଆଜ୍ଞା ଯେ ଯଦି ଆମର କୌଣସି ଅସୁବିଧା ହେବା ବୋଇଲେ, କେନ୍ ବେମାରୀ ମାନଙ୍କୁ ନେବାର୍ ପଡ଼ବା ବୋଇଲେ ଇ ରାସ୍ତାରେ ଆମେ ଖଟିଆରେ ବୋହିକି ନେବାର୍ ପଡ଼ୁଛି।
ଏ ରାସ୍ତା ବିଷୟରେ ମୋ ପାଖକୁ କିଛି ଅଭିଯୋଗ ଆସିନି, ଆଉ ଆପଣ ଏ ବିଷୟରେ ମୋତେ ଜଣେଇଲେଣି, ତେଣୁ ମୁଁ ୟାକୁ ତଦନ୍ତ କରି ଦେଖିବି ଏବଂ ଯାହା ଉପଯୁକ୍ତ ପଦକ୍ଷେପ ହେବ ମୁଁ ତାକୁ ଉଚିତ ପଦକ୍ଷେପ ନେବି।
ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକୁ ରାଜ୍ୟସଭା ପଠାବାରକେ ଦାବି କରିଛେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ। ଡକ୍ଟର ହରିପାଲ ଜଣେ ଜଣାଶୁନା ଗାୟକ, ସଙ୍ଗୀତକାର ହେଇଥିବାର ବେଲକେ ରଙ୍ଗବତୀ ଗୀତ ବି ଗାଇଛନ୍। ଏନ୍ତାକି ପଦ୍ମଶ୍ରୀ ସମ୍ମାନ ପାଇସାରିଛନ୍ ଡକ୍ଟର ହରିପାଲ। ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ତରଫରୁ ପ୍ରେସମିଟ୍ କରାଯାଇକରି ଇ ସୂଚନା ମିଳିଛି।
ଜିତେନ୍ଦ୍ର ହରିପାଲକୁ ରାଜ୍ୟସଭାକୁ ପଠାଯିବାର ଲାଗି ବିଜେଡି, ବିଜେପି, କଂଗ୍ରେସକେ ଅନୁରୋଧ କରୁଛୁ। ଯେହେତୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଜଣେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ନେଇକରି ବିଶ୍ୱ ଦରବାରରେ ପରିଚିତ କରେଇଛନ୍, ଉପଯୁକ୍ତ ପଶ୍ଚିମ ଓଡ଼ିଶାକୁ ସମ୍ମାନ ହେବା ବୋଲିକିରି ଆମେ ଅନୁଭବ କରିକିରି ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ।
ଯଦି ସର୍ବଦଳୀୟ ବିନିମୟରେ ସମସ୍ତେ ଯଦି ଇଚ୍ଛା ପ୍ରକାଶ କରିବେ ଆର୍ ସମସ୍ତେ ଏକଜୁଟ ହେଇକରି ଯଦି କହିବେ କି ଏଟାକେ ରାଜ୍ୟସଭା ଲାଗି ମନୋନୀତ କରାଯାଉ କହିକରି କହିଲେ, ନିଶ୍ଚୟ ସେ ଜନମଙ୍ଗଳ ଲାଗି ମୁଇଁ ହଁ ନିଶ୍ଚୟ କହିପାରିବି। କାହିଁକି ଏନେ ସବୁ ଦଳ, ସବୁ ମଣିଷମାନଙ୍କର ସ୍ନେହ ମୋତେ ମିଳିବା।
ବଲାଙ୍ଗୀର ସହରେ ମୂଲ ହେଇଛେ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ। ସହରର କଚେରୀ ଛକ, ପାଟନା ଛକ ବାଗିର ଭିଡ଼ ଜମୁଥିବାର ଛକେ ପହଲା କରି ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ କରାଯାଇଛି। ଗ୍ରୀନ୍ ଆର୍ ରେଡ୍ ଲାଇଟ୍ ସିଗ୍ନାଲକେ ମାନି ଯିବାର ଆସବାର କେ ପଡ଼ବା। ସହରର ଭିନ୍ନ ଭିନ୍ନ ଛକେ ସିସିଟିଭି ଲଗାଯାଇଥିବାର ବେଲକେ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ଲଗାଯିବାର ଲାଗି ଯୋଜନା କରାଯାଇଥିଲା। ଗଲାକାଲି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟ କଚେରୀ ଛକ ଠାନେ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମର ଶୁଭାରମ୍ଭ କରିଥିଲେ। କିଛି ସମୟ ଲାଗି ଖୋଦ୍ ଏସ୍ପି ଆର୍ ଭିନ୍ନ ଭିନ୍ନ ପୁଲିସ ଅଧିକାରୀ ସିଗ୍ନାଲ ସିଷ୍ଟମର ପରିଚାଳନା କରବାର ସାଙ୍ଗେ ଲୁକେ କେନ୍ତା ରେସ୍ପନ୍ସ କରୁଛନ୍ ସେଟା ପରଖୁଥିଲେ। ଇ ସିଗ୍ନାଲ ସିଷ୍ଟମ ଲାଗବାର ଲାଗି ଗୁଟେ ଛକେ ଆର୍ ବେଶୀ ସଂଖ୍ୟାନେ ଟ୍ରାଫିକ୍ ପୁଲିସ ଷ୍ଟାଫ ଦରକାର ନାଇଁ ପଡ଼େ ବୋଲି ଏସ୍ପି କହିଛନ୍। ଇତାର ସାଙ୍ଗେ ଆଇବାର ଦିନେ ସହରର ଅଲଗା ଛକ ଆର୍ ଜିଲ୍ଲାର ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ସହରେ ବି ଏନ୍ତା ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ଲଗାଯିବା ବୋଲି କହିଛନ୍ ଏସ୍ପି କେ ଶିବା ସୁବ୍ରମଣ୍ୟ।
ବଲାଙ୍ଗୀର ଟାଉନରେ ଟ୍ରାଫିକ୍ ସିଷ୍ଟମ ଟିକେ ଭଲ କରିବାକୁ ଏ ଗୋଟେ ପଦକ୍ଷେପ ନିଆଯାଇଛି। ଆମେ ଟ୍ରାଫିକ୍ ସିଗ୍ନାଲ ଦୁଇଟା ଛକରେ ଆମେ ପ୍ରଥମ ଥର କରାଯାଇଛି, କଲେକ୍ଟରେଟ୍ ଛକ ଗୋଟେ और ପାଟନା ଛକରେ और ଏଇଟା ତିନି ଛକିଆ ଗୋଟେ और ସେପଟେ ଚାର ଛକ ସେଠି ଆମେ କରିଛୁ ଆଜି। और ଟ୍ରାଫିକ୍ କନଷ୍ଟେବଲ ଷ୍ଟ୍ରେନ୍ଥ ଅଧିକା ଆମର ସାଙ୍କସନ୍ ନାହିଁ, ସେଥିପାଇଁ और ଟ୍ରାଫିକ୍ ସିଗ୍ନାଲ ଆମେ କରିଛୁ। ଅନ୍ୟ ଜାଗାରେ ଟ୍ରାଫିକ୍ କନଷ୍ଟେବଲ ଆମେ ପୋଷ୍ଟ କରିବୁ और ସେମାନେ ଗାଇଡ଼ କରିବେ। ସେ ଧୀରେ ଧୀରେ ଅଭ୍ୟାସ ହେଲା ପରେ और ଅନ୍ୟ ଆମେ ଫଣ୍ଡ ଆଣିକି और ଅଧିକା ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ और ବଲାଙ୍ଗୀର ଟାଉନରେ ମାତ୍ର ନାହିଁ, और ଅନ୍ୟ ଜାଗାରେ ସେ କଣ୍ଟାବାଞ୍ଜି, ଟିଟଲାଗଡ଼ और ପାଟନାଗଡ଼ରେ ବି ଆମେ ସ୍ପ୍ରେଡ୍ କରିବାକୁ ଆମେ ରେଡ଼ି।